ଘରର କାନ୍ଥ ନାହିଁ କି ଉପରେ ଚାଳ ନାହିଁ, ଭୀମ ବେଣ୍ଟକାର କଥା ସରକାର ଶୁଣୁନାହିଁ। ଆବାସ ଯୋଜନାରୁ ବଞ୍ଚିତ ଭୀମ ବେଣ୍ଟକାର, ଦୃଷ୍ଟି ଆକର୍ଷଣ ପରେ ପ୍ରଶାସନ ପରଖିଛି ସ୍ଥିତି। ସିଧାସଳଖ ସୂର୍ଯ୍ୟକିରଣ ଘର ଭିତରେ ପଡୁଛି। ପଲିଥିନ୍ ଟାଣି ତାରି ଭିତରେ ଅତି ଦୟନୀୟ ଭାବରେ ବିପଦସଂକୁଳ ଅବସ୍ଥାରେ ରହୁଛନ୍ତି ଦୁଇ ପ୍ରାଣୀ କୁଟୁମ୍ବ।
ଘର?
କରଞ୍ଜିଆ।
କ'ଣ ତୁମର ଗାଁର ଏଇ ଯେ ଭୀମ ଏଇ ଯୋଉ ଭଙ୍ଗା?
ହଁ ଆଜ୍ଞା, ଦେଖୁଛୁ, ସବୁବେଳେ ଯିବା ଆସିବା କରୁଛୁ। ଘରରେ ତାର ଦେଖିଲା ବେଳକୁ ବି କେମିତି ଦେଖାଯାଉଛି, ଘରରେ ରହିବାର ତାର ଅସୁବିଧା ହେଉଛି। ତାର ଇଏ ଏଠି ସେଠି ଜୁବି ହେଉଛି, ତାକେ ପାଣି ବର୍ଷା ପବନ ହେଲେ ବଡ଼ ହଇରାଣ ହେଉଛି। କାନ୍ଥି ଭାଙ୍ଗି ଯାଉଛି, ମାନେ ପାଣି ପିଟିକିରି ଭାଙ୍ଗି ଦେଉଛି। ଆଉ କିସ କରିବା ଆଉ, ଯାହାହେଲେ ତିରପାଲ ଖଟିଏ ହେଲେ ବି ତଥାପି ସେଇଟା ଆଡ଼ଜଷ୍ଟରେ ରହିଛି ଆଉ।
ପଞ୍ଚାୟତ ବାଲା କିଛି ତାଙ୍କ କଥା ବୁଝୁନାହାନ୍ତି?
ହଁ, ଯାଇଥିଲା, 4-5 ଥର ଘଟକିଲାନି, କେତେ ଆଉ ଲୋକଟା ଘଟକିବ? ଇଆଡ଼େ ମଜୁରୀ କରିବ ନା ସେ ପଞ୍ଚାୟତକୁ ଯିବ ସବୁବେଳେ। ସେମିତି ତ ନିଜେ ଦେଖୁଛନ୍ତି, ପଞ୍ଚାୟତ ବାଲା ଆସିକରି ବି ଆଉ ଫ୍ୟାକ୍ଟ୍ରି ଆସୁଛନ୍ତି, ତଥାପି ବୁଲିକି ଯାଉଛନ୍ତି। ତଥାପି ହେଲେ ବି ତ ସେଠି ଆଖି ନଜର ପକେଇବା ନାହିଁ। ଆଉ ଆଜ୍ଞା ସେଇଟା ଦେଖୁଛନ୍ତି, ଏଇଟା ଏମିତି ଭଲ କରି ରହିଛନ୍ତି କି ଭଲ ଆଜ୍ଞା?
ଖରା ବର୍ଷାରେ କେମିତି ରହୁଛି ତାହେଲେ? ଖରା ବର୍ଷାରେ ମାନେ କେମିତି ରହୁଛନ୍ତି?
ଖରା ବର୍ଷା ଆଜ୍ଞା ତାକୁ ବାହାରେ ଶୋଉଛନ୍ତି, ଆଉ ଯାହା ହେଲେ ବି ଏଇଠି ଆଡ଼ଜଷ୍ଟ କରୁଛନ୍ତି, ଆଉ କିସ କରିବ? ତାଙ୍କୁ ନହେଲେ ଦରକାର ପଡ଼ିଲେ ବେଶୀ ଗଲେ ଯାହାର ଘରେ ହେଲେ ଜାଗା ମାଗିଲେ ତାଙ୍କର ଘରେ ହେଲେ ଆଉ ଜାଗା ଦେବେ କି ନାଇଁ ଦେବେ? ଯାହାହେଲେ ପାଇଖାନାରେ ହେଲେ ପାଇଖାନାଟା ସେଇ ଧୋପେଇ ଧୁପାଇକିରି ହେଲେ ସେଇଠି ଯାହା ରହୁଛନ୍ତି ଆଉ ଖାଉଛନ୍ତି ପିଉଛନ୍ତି ସେଇ ଆଉ ଅଲଗାଠି ରୋଷେଇ କରିକିରି ଆଉ।
ଚମ୍ପୁଆ ବ୍ଲକ କରଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଆ ଭୂମିଜ ସାହିର ଭୀମ ବେଣ୍ଟକାର ପାଇଁ ଆବାସ ଯୋଜନା ସତେ ଯେମିତି ଅପହଞ୍ଚ ହୋଇପଡ଼ିଛି। ନିଃସନ୍ତାନ ଭୀମ ଓ ତାର ସ୍ତ୍ରୀ ପର ଘରେ ମୂଲ ଲାଗିଲେ ଚୁଲି ଜଳେ। ସରକାରୀ ସହାୟତା କହିଲେ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା କେଇ କେଜି ଚାଉଳ। ବୟସ 70ରୁ ଅଧିକ ହେଲେ ସୁଦ୍ଧା ଭତ୍ତା ଯୋଜନାରୁ ବଞ୍ଚିତ ଭୀମ ବେଣ୍ଟକାର ଓ ତାର ସ୍ତ୍ରୀ।
ଘର?
ଘର କରଞ୍ଜିଆ।
କ'ଣ ହେଲା, କେତେ ବର୍ଷ ହେଲା ତୁମେ ଏଇ ଭଙ୍ଗା ଘରେ ରହୁଛ, କେମିତି ରହୁଛ ଏଠି?
ଆଜ୍ଞା, ସେମିତି ରହିଯାଉଛେ ଆଉ ଆଜ୍ଞା, କେହି ନାହିଁ ବଳେ ଆଉ ପଚାରି ନେଇ ନାହିଁ କେହି।
ପଞ୍ଚାୟତରେ ଜଣେଇଛ?
ଜଣେଇଛେ ଆଜ୍ଞା।
କ'ଣ କହିଲେ ପଞ୍ଚାୟତ ବାଲା?
ପଞ୍ଚାୟତ ବାଲା ବି ତ ଦେଖିକି ଆସିକେ ନାହିଁ ଆଉ।
ଏଇ ବର୍ଷା ଦିନରେ ଖରା ଦିନରେ କେମିତି ରହୁଛ ଏ ଘର ଭିତରେ?
ଆଜ୍ଞା, ସେମିତି ଭିଜି ଭିଜି ଅଛେ, ନହେଲେ ପର ଦୁଆ ଯାଉଛେ।
ଆବାସ ଯୋଜନାରେ ଗାଁର ଅନେକ ଥିଲାବାଲା ସୁଯୋଗ ହାତେଇ ସାରିଥିବା ବେଳେ ଭୀମ ବେଣ୍ଟକାର କିନ୍ତୁ ଯୋଜନାରୁ ବଞ୍ଚିତ ରହିଛନ୍ତି। ନିରକ୍ଷରତା ହେତୁ ନିଜ ଭୋଟର କାର୍ଡରେ ଜନ୍ମ ତାରିଖର ସଂଶୋଧନ କରିନପାରି ଭତ୍ତା ଯୋଜନାରୁ ମଧ୍ୟ ବଞ୍ଚିତ ରହିଛନ୍ତି ଏମାନେ। ଆବାସ ଘର ପାଇଁ ବହୁବାର ପଞ୍ଚାୟତର ଦ୍ୱାରସ୍ଥ ହୋଇ ମଧ୍ୟ ନିରାଶ ହୋଇ ପ୍ରଶାସନ ଉପରୁ ଆସ୍ଥା ହରାଇ ସାରି ଭୀମ 10 ବର୍ଷରୁ ଅଧିକ ଦିନ ହେବ ଦିନରେ ନିଜ କୁଡ଼ିଆରେ, ରାତିରେ ପର ଘରେ ଆଶ୍ରୟ ନେଉଥିବା ବେଳେ ତାର ଦୁର୍ଦ୍ଦଶା ଦେଖି ପଡ଼ୋଶୀ ମଧ୍ୟ ମର୍ମାହତ। ମାତ୍ର କରିବେ ବା କ'ଣ? ତେବେ ଏହାକୁ ନେଇ ଆମ ପ୍ରତିନିଧିଙ୍କ ପକ୍ଷରୁ ଚମ୍ପୁଆ ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। କ୍ୟାମେରା ଆଗରେ କିଛି କହିନଥିଲେ ସୁଦ୍ଧା ବିଡିଓ ରାଜା ରଞ୍ଜିତ ପ୍ରତାପ ବଳ ଓ ଏବିଡିଓ ଚୁନୁ ହାଁସଦା ଭୀମଙ୍କ ଘରେ ପହଞ୍ଚି ତାର ସ୍ଥିତି ପରଖି ତାକୁ ଆବାସ ଯୋଜନାରେ ସାମିଲ କରିବାକୁ ଆଶ୍ୱାସନା ଦେଇଥିବା ଜଣାପଡ଼ିଛି।
ଘର?
କରଞ୍ଜିଆ।
କ'ଣ ହେଇଛି ତୁମ ଗାଁରେ ଯୋଉ ଭୀମ ନାୟକ ପଲିଥିନ୍ ତଳେ ରହୁଛି?
ଆଜ୍ଞା, ସେମିତି ତ କିଛି ନାହାନ୍ତି, ସେ ତାକୁ ଦେଖୁଛନ୍ତି ହେଲେ ବି ତ ସେମାନେ ଧରାଛୁଆଁ ଦେଉନାହାନ୍ତି ପଞ୍ଚାୟତ ବାଲା।
କେତେ ବର୍ଷ ହେଲାଣି ସେ ପଲିଥିନ୍ ତଳେ ଏମିତି ରହୁଛି?
ହଁ, 20-25 ବର୍ଷ ହେଇଯିବ ଆଉ।
ଖରା ବର୍ଷା କେମିତି ଚଳୁଛି?
ଖରା ବର୍ଷାରେ ହେଲେ ବି ଆଡ଼ଜଷ୍ଟିଂ କରୁଛନ୍ତି ସେମିତି ଆଉ, ଭିଜି ଭିଜି ହେଲେ ବି ଆଉ, ନହେଲେ ତା ଦ୍ୱାର ଯାଇକିନା ଶୁଅନ୍ତି ଆଉ।
ସରକାର, ପ୍ରଶାସନ କି ପଞ୍ଚାୟତ ବାଲା?
ସେମାନେ କିଛି ଧରାଛୁଆଁ ଦେଉନାହାନ୍ତି, କେତେ ଥର ଘଟକିଲେନି।
ପଞ୍ଚାୟତ ଜଣେଇଛି ସେ?
ହଁ, ପଞ୍ଚାୟତରେ ବହୁତ ଥର ଜଣା ହେଲାନି।
ତେବେ କେବେ କେତେ ଦିନ ଭୀମ ବେଣ୍ଟକାର ପ୍ରତି ସରକାରଙ୍କର ସୁଦୃଷ୍ଟିର ସଫଳତା କେବେ ମିଳିପାରିବ ତାହା ଦେଖିବାକୁ ବାକି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।